ଗତ 2 ଦିନ ତଳେ ମଧ୍ୟପ୍ରଦେଶର ଜବଲପୁରର ଏକ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ନେଇଯାଉଥିବା ଏକ କ୍ରୁଜ୍ ବୁଡ଼ିଯିବାରୁ ଅନେକ ପର୍ଯ୍ୟଟକଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ କ୍ରୁଜ୍ରେ ଥିବା ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଏଣୁ କ୍ରୁଜ୍ ବୁଡ଼ିଯିବାରୁ ପର୍ଯ୍ୟଟକମାନେ ମୃତ୍ୟୁବରଣ କରିଥିଲେ। ତେବେ ପୁରୀ ବେଳାଭୂମିକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଥିବା ବେଳେ ସେମାନେ ୱାଟର ସ୍ପୋର୍ଟସ୍ ତଥା ସାମୁଦ୍ରିକ ଜଳକ୍ରୀଡ଼ାର ମଜା ନେଉଛନ୍ତି। ପୁରୀ ସମୁଦ୍ରରେ ୱାଟର ସ୍ପୋର୍ଟସର ଚାହିଦା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଯୁବପିଢ଼ିମାନେ ଦୁଃସାହସିକ ଜଳକ୍ରୀଡ଼ା ତଥା ୱାଟର ସ୍ପୋର୍ଟସର ମଜା ନେବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ସମୁଦ୍ରରେ ୱାଟର ସ୍ପୋର୍ଟସ ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଏଣୁ ୱାଟର ସ୍ପୋର୍ଟସର ମଜା ନେଉଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ବ୍ୟବହାରକୁ କଡ଼ାକଡ଼ି କରାଯିବାକୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏଥିସହିତ ୱାଟର ସ୍ପୋର୍ଟସ ବେଳେ ଯଦି କୌଣସି ଅଘଟଣ ଘଟେ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଭଲ ପ୍ରଶିକ୍ଷଣ ପ୍ରାପ୍ତ ଲାଇଫ୍ ଗାର୍ଡ ମୁତୟନ ରହି ଅତ୍ୟାଧୁନିକ ରେସ୍କ୍ୟୁ ଉପକରଣ ପ୍ରଦାନ କରିବା ଏବଂ ପର୍ଯ୍ୟଟକଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେବା ପାଇଁ ବେଳାଭୂମିରେ ଆମ୍ବୁଲାନ୍ସ ବ୍ୟବସ୍ଥା ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ୱାଟର ସ୍ପୋର୍ଟସ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଅନୁମତି ଦିଆଯାଇଥିବା ବେଳେ ଏଥିପାଇଁ ଗାଇଡଲାଇନ୍ ମଧ୍ୟ ରହିଛି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ୱାଟର ସ୍ପୋର୍ଟସ ବ୍ୟବସାୟ କରୁଥିବା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ପାଗ ଅନୁକୂଳ ନଥିଲେ ୱାଟର ସ୍ପୋର୍ଟସକୁ ବନ୍ଦ ରଖିବା ପାଇଁ ନିୟମ ରହିଛି। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ପୁରୀ ଦିଗବାରେଣୀ ଛକରେ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରଖାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ watch tower, rescue centre, ambulance ବ୍ୟବସ୍ଥା ସହ ଅଧିକ ଲାଇଫ୍ ଗାର୍ଡ ମୁତୟନ କରାଯିବ। ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ମଧ୍ୟ କରାଯିବ। ବେଳାଭୂମିର ସ୍ୱଚ୍ଛତା ପାଇଁ ଖୁବ୍ ଶୀଘ୍ର ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ପ୍ରତିଦିନ ସଫେଇ କରାଯିବା ସହିତ ଡ୍ରେନେଜ୍ ବିଭାଗରେ ମଧ୍ୟ ଉନ୍ନତିକରଣ କରାଯିବ। ଆଗାମୀ ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଦେଖନ୍ତୁ, ଆମର ବିଚରେ ଯେହେତୁ ବହୁତ ଅଧିକା ଟୁରିଷ୍ଟଙ୍କର ସମାଗମ ହବାର ଚାନ୍ସେସ୍ ଅଛି ଏବଂ ଏବେଠୁ ଟୁରିଷ୍ଟ ବହୁତ ଅଧିକା ଆସିବା ଆରମ୍ଭ କରିଦେଲେଣି, ତା ପାଇଁ ଆମେ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ନେଇଛୁ। ପ୍ରଥମ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଆମର ଅଗ୍ନିଶମ ବିଭାଗ ସହିତ, ଟୁରିଜିମ ବିଭାଗ ସହିତ ମିଶିକି ଆମେ ଗୋଟେ ଇଣ୍ଟିଗ୍ରେଟେଡ ମ୍ୟାନେଜମେଣ୍ଟ ପ୍ଲାନ୍ କରୁଛୁ। ସେଥିରେ କ'ଣ ଅଛି କି ଆମର ଗୋଟେ କଣ୍ଟ୍ରୋଲ ରୁମ୍ ରହିବ ଦିଗବାରେଣୀରେ। ସେଠୁ ଏଣ୍ଟାୟାର ବିଚ୍ ଯୋଉଟା କି ସିସିଟିଭି ଏବଂ ଆପଣଙ୍କର ୱାକି ଟକି ମାଧ୍ୟମରେ କନେକ୍ଟେଡ ରହିବ। ଏଣ୍ଟାୟାର ବିଚ୍କୁ ଆମେ ମନିଟର କରିପାରିବା। ଅଗ୍ନିଶମ ବିଭାଗ ତରଫରୁ ସେଠାରେ ୱାଚ୍ ଟାୱାରଠୁ ଆରମ୍ଭ କରି ଲାଇଫ ଗାର୍ଡସ ମୁତୟନ ହେବେ। ତା ଛଡା ଆମର ସେକ୍ଟର ୱାଇଜ ଡିପ୍ଲୟମେଣ୍ଟ ରହିବ, ଆମ୍ବୁଲାନ୍ସ ରହିବ ଏବଂ ଇମିଡିଏଟ ଯୋଉଠି ଡ୍ରାଉନିଂ କେସେସ୍ କୋଉଠି ବି ଆସୁଛି, କେମିତି ତାକୁ ଗୋଲ୍ଡେନ ଆୱାରରେ ଫାର୍ଷ୍ଟ ରାଉଣ୍ଡର ଟ୍ରିଟମେଣ୍ଟ ଦିଆହେଇପାରିବ, ଯଦି ସିରିୟସ କେସ୍ ଅଛି ତାଙ୍କୁ କେମିତି ମେଡିକାଲ ନିଆହେଇପାରିବ, ତାର ଡିଟେଲ ଏସଓପି ରହୁଛି। ଏହା ଛଡା ସବୁ ଜାଗାରେ ଏବେ ଡିଜିଟାଲ ବୋର୍ଡ ଲାଗିବ ଏବଂ ସେଠି କଣ୍ଟିନ୍ୟୁଅସଲି ମେସେଜ ଆଉ ସବୁ ପ୍ରକାର ରାଇଡର୍ସ ସେଥିରେ ରହିବ। ଆଉ ଏଇଟା ଆମେ ଚେଷ୍ଟା କରୁଛୁ ରଥଯାତ୍ରା ଆଗରୁ କେମିତି ଏଣ୍ଟାୟାର ସେଟଅପଟିକୁ ରେଡି କରିବା ପାଇଁ। ନିଶ୍ଚିତ ଭାବରେ ୱାଟର ସ୍ପୋର୍ଟସ ପାଇଁ କିଛି ସ୍ପେସିଫିକ ଜୋନ୍ସ ରହିବ, ଯୋଉଠିକି ଆମେ ସି ର କଣ୍ଡିସନ ଦେଖିକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିକି ଏସବୁ ଆକ୍ଟିଭିଟିଜକୁ ନିଶ୍ଚିତ ଭାବରେ ପ୍ରମୋଟ
ଆପଣ ଦେଖୁଛନ୍ତି, ପ୍ରାୟ 3-4 ଦିନ ହେଲାଣି ସମୁଦ୍ର ଅଶାନ୍ତ ବି ଅଛି ଆଉ ଟୁରିଷ୍ଟ ବି ବହୁତ ବଢୁଛନ୍ତି, କାହିଁକିନା ବର୍ତ୍ତମାନ ସ୍କୁଲ କଲେଜ ସବୁ ଛୁଟି ଅଛି ଆଉ ବହୁତ ଟୁରିଷ୍ଟ ଆଗ ଅପେକ୍ଷା ଧୀରେ ଧୀରେ ବଢୁଛନ୍ତି। ସେଥିପାଇଁ ଆମର ଫାୟାର ସର୍ଭିସର ଲାଇଫ ଗାର୍ଡସ ମାନେ ବହୁତ ଆଲର୍ଟ ଅଛନ୍ତି, ବହୁତ ଆଲର୍ଟ ଅଛନ୍ତି। ପ୍ରତି ସେକ୍ଟରରେ ଆମର ଡ୍ୟୁଟି ଲାଗୁଛି ଆଉ ଆମର ଏଟିଭି ଦ୍ୱାରା ବି ଆୱାରନେସ୍ କରାଯାଉଛି। ସେମାନଙ୍କୁ ମେଗାଫୋନ ଦ୍ୱାରା ବି ଆୱାରନେସ୍ କରାଯାଉଛି। ଯୋଉମାନେ ମାନୁନାହାନ୍ତି, କିଛି ଅମାନିଆ ରହୁଛନ୍ତି, ତାଙ୍କ ପାଖକୁ ଯାଇ ମେଗାଫୋନ ଜରିଆରେ ତାକୁ ପାଣିର ସିଚୁଏସନ କେମିତି ଅଛି, ବର୍ତ୍ତମାନ ଲୋ ଟାଇଡ୍ ଚାଲିଛି କି ହାଇ ଟାଇଡ୍ ଚାଲିଛି କି ପାଣିର ଏଇ କଣ୍ଡିସନ ଅଛି, ବିପଦ ଅଛି, କରେଣ୍ଟ ଅଛି, ତାଙ୍କୁ ବୁଝେଇ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।